ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଶନିବାର, ଆଜି ଆମ ଘରେ ରୋଷେଇ ହେଇଛି। ତ ଦେଖନ୍ତୁ, ତ ତରକାରୀ ହେଇଛି ଆମର, ଦେଖନ୍ତୁ ଆଳୁ ଦମ ହେଇଛି। ତ ତା ସହିତ ଆମର ଦେଖନ୍ତୁ ଶୁଖିଲା ଭାତ ହେଇଛି ବୋଧେ। ହଁ, ଶୁଖିଲା ଭାତ ହେଇଛି। ତ ମୋ ଭଉଣୀ ତ ଖାଇସାରିକି ଦେଖନ୍ତୁ ତାର ଫୋନରେ ଘାଣ୍ଟୁଛି। ତାପରେ ଦେଖନ୍ତୁ, ମୁଁ ଏବେ ଭାତ ଖାଇବା ପାଇଁ ଯିବି। ତ ଆଗକୁ ଦେଖନ୍ତୁ ମୁଁ ଆମ ଘରେ କେମିତି ଭାତ ଖାଉଛି। ତ ଆମର ଦେଖନ୍ତୁ ଏସବୁ ବେଲା ଗିନା ସବୁ ଥୁଆ ହେଇକି ରହିଛି। ତ ଆମର ଏଇଟା ହେଉଛି ଛୋଟିଆ ଟର୍ଚ ଅଛି। ତ ଦେଖନ୍ତୁ, ଏବେ ମୁଁ ଏଇଠି ବସିକି ଭାତ ଖାଇବି।
ନା କିଏ ଧରିଛି ଭାତ ନା ମୁଁ
ଯେ ଭାତ ବାଢ଼ି ଦେ। ତ ମୋ ଭଉଣୀ ଏବେ ମୋତେ ଭାତ ବାଢ଼ିକି ଦବ। ଦେ ଭାତ ବାଢ଼।
ବାଢ଼ି ହଟସ୍ପଟ ଟିକେ ଦେ ଆଗରେ।
ବାଢ଼, ଭିଡ଼ିଓ ଚାଲିଛି, ତୁ ଜାଣିପାରୁଛୁ।
ହଟସ୍ପଟ ଟିକେ ଦେ।
ହଟସ୍ପଟ ଦେବି ତ ଭାତ ବାଢ଼। ତ ଦେଖନ୍ତୁ, ମୋ ଭଉଣୀ ମୋତେ ଏବେ ଭାତ ବାଢ଼ି ଦେଉଛି।
प्यारी समझ गई।
ତ ତାକୁ ମୁଁ ହଟସ୍ପଟ ଦେବି କହିଲି, ତାପରେ ଯେ ମୋର ସିଏ ଭାତ ବାଢ଼ି ଦେଉଛି, ନହେଲେ ବାଢ଼ି ଦଉନଥିଲା।
और अभी तो रुको, क्लाइमैक्स अभी
ଭାତ ବାଢ଼ି ଦିଏ, ହେଲେ ଆଜି ଟିକେ କ'ଣ ତାର ମନଟା ହେଇଛି କେଜାଣି। ଦର୍ଶକ ବନ୍ଧୁମାନଙ୍କୁ ବି ଦେଖା ଟିକେ। ତ କନେକ୍ଟ ହେଇଗଲା। ଦେଖନ୍ତୁ, ଏଇଟା ଯେଉଁ ଲେଖା ହେଇଛି ଆଇଫୋନ୍ ପ୍ରୋ ମ୍ୟାକ୍ସ। ମୋରଟା ଆକ୍ଚୁଆଲି ଏଇ ୱାନ୍ ପ୍ଲସ୍ ଫୋନ୍ଟା ହେଲା।
ଆକ୍ଚୁଆଲି କନେକ୍ଟ ହେଇନି ହେଲା। ତୋର ଅଛି ନା?
ହୁଁ।
ଆଉ ହଉନି କେମିତି ତାହେଲେ?
ତ ଶୁଖିଲା ଭାତ ସହିତ ଆମର ଶୁଖିଲା ତରକାରୀ ମୋତେ ବହୁତ ଭଲ ଲାଗୁଛି। ମୋର ହେଉଛି ଆଳୁଦମ, ଆଳୁଦମ ହେଉଛି ମୋର ଫେଭରେଟ୍।
ତୋରଟା ବନାଇନି କି?
ତ ଦେଖନ୍ତୁ, ମୁଁ ଖାଇସାରିଛି। ତ ଆଳୁ ସହିତ ମୁଁ ଭାତକୁ ମାନେ ମିଶାଇ ଦେଲି, ତାପରେ ମୁଁ ଖାଉଛି। ତ ମୋତେ ଏମିତି ଖାଇବା ପାଇଁ ବହୁତ ଭଲ ଲାଗେ। ଲୋକ ଝୋଳ ଥିବା ଝୋଳ ସହିତ ଭାତ ମିଶେଇକି ଖାଆନ୍ତି, ହେଲେ ମୁଁ ବିନା ଝୋଳରେ ମୋର ଚଳି ଯାଉଛି। ଆଳୁ ହେଉଛି ମୋର ଫେଭରେଟ୍। ଭାତ ତ ମୁଁ ଖାଇସାରିଲି। ମୁଁ ଟିକେ ଭାତ ଦେବି। ଧୁଆ ମୋର ହେଇଗଲା, ଧୁଆ ହେଇଗଲା, ହେଲେ ଆଉ ଟିକେ ପାଣି ପିଇବି। ଆଉ ରୁହନ୍ତୁ ଟିକେ, ଠିପି ଟିକେ ଲଗେଇଦେବା। My angry mommy मुझे डांट रहा है। ତ ବର୍ତ୍ତମାନ ମୁଁ ପାଣି ପିଉଛି। ତ ମୋର ଭିଡ଼ିଓଟି କମ୍ପ୍ଲିଟ୍ ହେଇସାରିଛି। ତ ସାଙ୍ଗମାନେ, ଆମର ଯେଉଁ ଶୁଖିଲା ଭାତ ସହିତ ଆଳୁଦମ କେମିତି ଥିଲା ତ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାଏ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଭେଟୁଛି।